ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଯେଉଁ ରେସିପିଟା ମୁଁ ବନାଇ ଯାଉଛି, ସେଟା ହେଉଛି ଚୁନା ମାଛ ଛଣା। ଏଟାକୁ ମୁଁ ବେସର ଦେଇକି ଛାଣିଛି। ଛୋଟ ପିଲାମାନେ ଚୁନା ମାଛ ଖାଇବାକୁ ଭଲ ପାଆନ୍ତିନି, ତ ଆପଣ ଏମିତି ତାକୁ ଛାଣିକି ସ୍ନାକ୍ସ ଭଳିଆ ଦେବେ, ଛୁଆମାନେ ଆରାମସେ ଖାଇବେ। ତ ଆପଣ ମଧ୍ୟ ୟାକୁ ପଖାଳ ଭାତ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ଏଠି ମୁଁ ଅଧ କିଲୋ ଚୁନା ମାଛ ନେଇଛି। ତାକୁ ଭଲସେ ଧୋଇକି ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ତ ଆପଣ ଯେତେବେଳେ ଚୁନା ମାଛ ଆଣିବେ, ଫାଷ୍ଟ ତାକୁ ଧୋଇଦେବେ ଆଉ ତା'ର ବେକ ପାଖରେ ଚିରା ମାରିକି ତାକୁ ଭଲସେ ଚିପିଦେଲେ ତା'ର ମଳାଂଶ ଯେତିକି ଥାଏ ବାହାରି ପଡ଼େ। ଆଉ ତାକୁ ଭଲସେ ଧୋଇଦେଲେ ଘଷି ଘଷିକି ସେ ଭଲସେ ସଫା ହେଇଯାଏ। ତ ଚାଲନ୍ତୁ ତାକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ଏଠି ମୁଁ ହାଫ୍ ଟିପି ଭିନେଗାର ପକାଇଦେଲି, 2 ଟେବଲ୍ ସ୍ପୁନ୍ ସୋରିଷ ବଟା, କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ପ୍ରଥମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ ମାଛକୁ, ତ ଦେଖିକି ଲୁଣ ପକାଇବେ। ଲଙ୍କାଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍। ଅଳ୍ପ ଟିକେ ତେଲ ପକାଇଦେବା, ସୋରିଷ ତେଲ। ଏବେ ତ ସବୁ ମସଲା ଆମେ ପକାଇଦେଲେ, ତାକୁ ଏବେ ଭଲସେ ହାତରେ ଗୋଳେଇଦେବା। ଯେମିତି ମାଛରେ ଚାରିପଟେ ମସଲା ଭଲସେ ଲାଖିଯିବ। ଏବେ ତ ଭଲସେ ଆମେ ଗୋଳେଇ ଦେଲେ, ତାକୁ ଗୋଟେ ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ମାଛ ଆମର ମ୍ୟାରିନେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଛାଣିଦେବା। ଏଠି ମୁଁ କଡ଼େଇ ବସେଇଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ତେଲ ପକାଇଦେବା ଛାଣିବା ପାଇଁ। ତେଲ ଗରମ ହେଇଗଲେ ଆମେ ଗୋଟି ଗୋଟି କରିକି ମାଛ ଛାଣିଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ମାଛକୁ ଗୋଟି ଗୋଟି କରି ପକାଇଦେବା। ମାଛ ଛାଣିଲା ବେଳକୁ ଜାଳର ଫ୍ଲେମ୍ ହାଇ ରଖିଥିବେ। ଗୋଟେ ପଟ ଭଲସେ ହେଇଗଲା ପରେ ଆର ପଟକୁ ଓଲଟେଇବା। ଏବେ ଗୋଟେ ପଟ ତ ଛାଣି ହେଇଗଲାଣି, ଏବେ ଆର ପଟକୁ ଓଲଟେଇ ଦେବା। ଜାଳ ହାଇ ହିଁ ରଖିଥିବେ। ହାଇ ହେଲେ, ହାଇରେ ଥିଲେ ଜାଳ ଆମର ମାଛ ଭଲ କ୍ରିସ୍ପି ହେବ, ଭଲସେ ଛାଣି ବି ହେଇଯିବ ଆଉ ଭାଙ୍ଗିବନି ବି। ଚାରିପଟେ ଭଲସେ ଖେଳେଇ ଖେଳେଇକି ତାକୁ ଛାଣିଦେବା। ଯଦି ମାଛଟା ଆମର ଭଲସେ ଛାଣି ହେଇଯିବ, କ୍ରିସ୍ପି ବି ହେଇଯିବ। ଏବେ ମାଛ ହେଇଗଲାଣି, ଏବେ ବାହାର କରିଦେବା। ଆଉ ଯେତେକ ମାଛ ଅଛି ସେହିପରିକା ଛାଣିଦେବା। ଗୋଟେ ପଟ ଭଲସେ ଛାଣି ହେଇଗଲେ ଆର ପଟକୁ ଓଲଟେଇଦେବା। ଏବେ ଗୋଟେ ପଟ ହେଇଗଲାଣି, ସେଟା ଆର ପଟକୁ ଓଲଟେଇଦେବା। ଜାଳ ହାଇ ହିଁ ରଖିଥିବେ।
ତାକୁ ସବୁ ଯାକ ଗୋଟେ କରିଦେବା। ଏବେ ଏଇ ମାଛ ବି ହେଇଗଲାଣି, ଆକୁ ବାହାର କରିଦେବା। ଟିସୁ ପେପରରେ ବାହାର କରିବେ, ନହେଲେ ସବୁ ଜାଗା ତେଲ ରହିଯିବ। ଦେଖନ୍ତୁ, ଚୁନା ମାଛ ଛଣା ତିଆରି ହୋଇଗଲା। ଆଉ ଏଇଟା ସ୍ନାକ୍ସ ଭଳିଆ ଆପଣ ଟମାଟୋ ସସ୍ ଖାଇବେ, ବହୁତ ବଢ଼ିଆ ଲାଗେ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।